ବାଲେଶ୍ୱର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଦିବ୍ୟାଙ୍ଗ ମହିଳା। ନ୍ୟାୟ ପ୍ରଦାନ ଅଥବା ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଇଲେ ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନ୍ୟାୟ ପ୍ରଦାନ ଦାବିରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କି ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ପ୍ରତିବାଦରେ ଜନୈକ ଦିବ୍ୟାଙ୍ଗ ମହିଳା ଶେଷରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏ ବାବଦରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଚୁପ୍ ହୋଇ ବସି ରହିଥିବାରୁ ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟାୟ ଅଥବା ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିବାକୁ ଦାବି ଜଣାଇଛନ୍ତି ଧାରଣାରେ ବସିଥିବା ଦିବ୍ୟାଙ୍ଗ ମହିଳା ଚମ୍ପାବତୀ ପଣ୍ଡା। ତାଙ୍କ ଅଭିଯୋଗ ଅନୁସାରେ ସେ ଜଣେ ଭିନ୍ନକ୍ଷମ ଅବିବାହିତ ମହିଳା, ମା ତାଙ୍କର ରୋଗିଣା, ଘର ତାଙ୍କର ସଦର ଥାନା ଅନ୍ତର୍ଗତ ପୁତିପାଟଣା ଗ୍ରାମରେ। ପଡ଼ୋଶୀ ଭାସ୍କର ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ପୁଅ ଦୀର୍ଘଦିନ ଧରି ତାଙ୍କ ଘରକୁ ଲାଗି ଇଜମାଲି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ରେମୁଣା ତହସିଲର ଖାତା ନମ୍ବର 18 ଅନ୍ତର୍ଗତ 173, 177, 181 ଓ 192 ନମ୍ବର ପ୍ଲଟରେ ଥିବା ରାସ୍ତାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇ, ଅମିନ ପ୍ରମୁଖ ପୋଲିସ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଅନେକ ଥର ମାପଚୁପ କରି ସୀମା ଚିହ୍ନଟ ଓ ଜବରଦଖଲ ଉଚ୍ଛେଦ ପରେ ରାସ୍ତା ଖୋଲାଯାଇଥିଲା। ମାତ୍ର ଗତ ଜୁଲାଇ ମାସ 2 ତାରିଖରେ ମୁଖ୍ୟ ରାସ୍ତାରୁ ଘରୋଇ ରାସ୍ତାକୁ ସଂଯୋଗ ସ୍ଥଳରେ ଥିବା ନାଳ ଉପର ପୋଲକୁ ପାଣିଗ୍ରାହୀ ପରିବାରର ସଦସ୍ୟମାନେ ଜେସିବି ଲଗାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟିତ ହୋଇଥିଲେ ବି ସେ ତାହାକୁ ନିର୍ମାଣ କରିପାରୁନାହାନ୍ତି। ବାଧ୍ୟ ହୋଇ ଏକ ଭଙ୍ଗା ଟାଇଲ ଛପର ଘରେ ରୋଗିଣା ମା ସହିତ ବିପଦ ସଂକୁଳ ଅବସ୍ଥାରେ ସେ ରହିବାକୁ ବାଧ୍ୟ ହେଉଛନ୍ତି। ଘରକୁ ରାସ୍ତା ନଥିବାରୁ ରାତି ଅଧରେ ବୃଦ୍ଧା ମାଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଜରୁରୀକାଳୀନ ବ୍ୟବସ୍ଥାରୁ ତାଙ୍କୁ ବଞ୍ଚିତ ହେବାକୁ ପଡୁଛି। ନାଳ ଉପରେ ପୋଲ ଓ ରାସ୍ତା ଖୋଳାଯିବା ବିରୋଧରେ ଗତ ଜୁଲାଇ 4 ତାରିଖରେ ସେ ସଦର ଥାନାରେ ଅଭିଯୋଗ କରିଥିଲେ। ପରେ ନ୍ୟାୟ ପାଇବା ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ତାଙ୍କ ଅଭିଯୋଗକୁ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ବାଧ୍ୟ ହୋଇ ସେ ଧାରଣାରେ ବସିଥିବା ଚମ୍ପାବତୀ କହିଛନ୍ତି।
ମୋର ଯେଉଁ ଘରୋଇ ରାସ୍ତା ଦୀର୍ଘ ଦିନର ଥିଲା ବିବାଦ, ମୁଁ ଏସ୍ପି ଅଫିସ ପାଖରୁ, କଲେକ୍ଟର ପାଖରୁ, ସବ୍ କଲେକ୍ଟର ପାଖରୁ ସମସ୍ତଙ୍କୁ ଜଣେଇଥିଲି। ମୁଁ ସିଏମ୍ଙ୍କ ଗ୍ରିଭେନ୍ସକୁ ବି ମୁଁ ଯାଇଥିଲି 15 ତାରିଖ ଦିନ, ସେଠି ବି ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା ନ୍ୟାୟ ମିଳିବ। ମୁଁ ଯେଉଁଦିନ ଆଗେ 1 ତାରିଖ ଦିନ ଫାଷ୍ଟ ଗ୍ରିଭେନ୍ସ ହେଲା, ମୁଁ ସାର୍ଙ୍କ ପାଖକୁ ଯାଇଥିଲି ଦେଖା କରିବାକୁ। ମାଆଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ମୋର ବି ଦେହ ଖରାପ। ମୁଁ ଏଇ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ ଯାଇକି ଗୋଟେ ଲିଖିତ ଭାବରେ ଲେଖା ଦେଇଥିଲି। ମୋର ଆଗରୁ ସେ ମାନସ ପାଣିଗ୍ରାହୀ ସାଙ୍ଗରେ ଆଗରୁ ଜମି ବିବାଦ ଥିଲା। ଜମି ବିବାଦ ବୋଲି କ'ଣ, ଘରେ ରାସ୍ତା ତିନି ଜଣଙ୍କ ଇଜିମାଲି ରାସ୍ତାକୁ ସେ ଆଗରୁ ବିଲକୁଲ ଛାଡ଼ୁନଥିଲା, ବନ୍ଦ କରି ରଖୁଥିଲା। ଜିଲ୍ଲାପାଳଙ୍କୁ ମୁଁ ଦରଖାସ୍ତ ଦେଇଥିଲି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଯାଇକି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଆଜ୍ଞା ଡିମାର୍କେସନ୍ ହେଇଛି। ଡିମାର୍କେସନ୍ ପରେ ନ ଛାଡ଼ିବାରୁ ଜଣେ ମାଜିଷ୍ଟ୍ରେଟଙ୍କୁ ଆଉ ଦୁଇଟା ତହସିଲଦାର, ପୁଲିସ ବାଲା, ଗ୍ରାମବାସୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହେଲା। ତାପରେ ବି ନ ଛାଡ଼ିବାରୁ ଆମର ଉପଜିଲ୍ଲାପାଳ ସାର୍, ନୂଆ ସାର୍, ପ୍ରଥମେ ସାର୍ ଯେଉଁ ଅଛନ୍ତି, ସିଏ ଦୁଇଥର, ଜଣେ ଚିନ୍ତା କରନ୍ତୁ, ଜଣେ ଆଇଏଏସ୍ ଅଫିସର ର୍ୟାଙ୍କର ଅଫିସର, ସେ ଗୋଟେ ସାଧାରଣ କନେଷ୍ଟବଳ ଘରକୁ ଯାଇକି ସେ ତାକୁ କହିଲେ, ସେ ଛୁଆଟା ଗରିବ ଛୁଆଟା, ତା ଘର ଭାଙ୍ଗି ଯାଇଛି ଆଜ୍ଞା, ମୋତେ ଆବାସ ଯୋଜନାର ଘର ବି ମିଳିଛି, ମୁଁ ଘର କରିପାରୁନି ସେଇ ଲୋକଟା ଯୋଗୁରୁ, ସେ ମୋତେ ଯିବାକୁ ଦେଉନଥିଲା। କୁନାଲ ସାର୍ ଥିଲେ ବି ଯେତେବେଳେ ଆଗ କଲେ ସବ୍ କଲେକ୍ଟର ସାର୍, ସିଏ ବି ନିଜେ ଯାଇଥିଲେ, 6 ଥର ତା ଘରକୁ ଯାଇଛନ୍ତି। ତାକୁ କହିଲେ ଛୁଆଟାକୁ ରାସ୍ତା ଦିଅ ବୋଲି, ଦେଲେନି। ତାପରେ ତାଙ୍କ କୋର୍ଟରେ ମୁଁ କେସ୍ କରିଛି, କୋର୍ଟରେ ବି ହେଉଛି ମୋତେ ଜଷ୍ଟିସ୍ ବି ମିଳିଛି ଯେ ତା ଘର ଭାଙ୍ଗିବା ନାହିଁ। ସେ ପଇସା ପତ୍ର ଦେଇଦେଇକି ଏବେ ଷ୍ଟେ କରିକି ବସିଦେଇଛି। ମାନସ ପାଣିଗ୍ରାହୀ, ତା ବାପା ତାପସ ପାଣିଗ୍ରାହୀ, ମାନସ ପାଣିଗ୍ରାହୀ ଜେସିବି ଲଗେଇକି ମୋ ରାସ୍ତାଟାକୁ ଆଗେ ଦେଖନ୍ତୁ, ପୂର୍ବରୁ ସେମିତି ଗେଟ୍ଟା ଥିଲା, ତାପରେ ଉପଜିଲ୍ଲାପାଳ ଅବରୋଧ ହଟେଇକି ଏମିତି କରିଥିଲେ। ତାପରେ ମୁଁ ଯେଉଁଦିନ ସିଏମ୍ ସାର୍ଙ୍କୁ ଦେଖା କରିବାକୁ ଯାଇଲି, ପୁରା ରାସ୍ତାଟା ବିଚ୍ଛିନ୍ନ କରିଦେଇଛି, ଆମ ଘରୁ ରାସ୍ତା ବିଚ୍ଛିନ୍ନ କରିଦେଇଛି। ମୋ ଘରକୁ ରାସ୍ତା ଦରକାର, ସିଧା କଥା, ମୋ ଘରକୁ ରାସ୍ତା ଦେବେ। ମୁଁ ଜାଣିନି ଅନ୍ the spot ଆଦି ମୋତେ ସିଏମ୍ ସାର୍ ମୋତେ ସିଏ କଥା ଦେଇଥିଲେ ଯେ ମୁଁ 4.5 କୋଟି ଓଡ଼ିଆର ଦୁଃଖ ବୁଝିମି, ମୋ ଦୁଃଖ ବୁଝିବେ, ମୋର ଦରକାର। ମୁଁ ଚାହୁଁଛି ସେ ଜେସିବି ଗାଡ଼ି ଡ୍ରାଇଭର ତୁରନ୍ତ ଆରେଷ୍ଟ ହେବା ଦରକାର, ମୋ ଘରକୁ ରାସ୍ତା ଦରକାର।
ତେବେ ଅପରାହ୍ନରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣାରତ ଚମ୍ପାବତୀଙ୍କ ସହ ବୁଝାସୁଝା କରିଥିଲେ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ତାଙ୍କ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ପରେ ଚମ୍ପାବତୀ ଧାରଣାରୁ ଉଠି ଯାଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।